ଗତ ଫେବୃଆରୀ ମାସ 27 ତାରିଖ ଗୁରୁବାର 4ଟାରୁ 5ଟା ଭିତରେ ଆମ ଆଶୁତୋଷ ନଗରରେ ଗୋଟେ ବଡ଼ ଧରଣର ଜୁଆ ଖେଳୁଥିଲେ। ତାଙ୍କୁ ଅନ୍ the spot ଉପରେ ପୋଲିସ ତାଙ୍କୁ ରେଡ଼୍ କରିଥିଲେ ଏବଂ ତା ନାଁ ହେଉଛି ତ୍ରିଭୁବନ ମହନ୍ତ, ଯିଏକି ତାଙ୍କ ଘରେ ସେ କହିବା କଥା, ଆମ ଘରେ 4 ମାସରୁ ଉର୍ଦ୍ଧ୍ୱ ଜୁଆ ଖେଳ ହେଉଛି। ସେ 4 ଦିନ ହେବ, ଯେବେ ଯେଉଁଦିନ ସ୍ପଟ୍ ରେଡ଼୍ ହେଲା ତାର 4 ଦିନ ପୂର୍ବରୁ ସେ ଜାଣିଲା ବୋଲି ସେ କହୁଛି। ସତ ମିଛ ସେ ଜାଣିଥିବ। ହଁ, ଆଉ ଆମେ ବର୍ତ୍ତମାନ ଆମ ଆଶୁତୋଷ ନଗର ସମସ୍ତ ମା ଭଉଣୀ ବା ଯେତିକ ପାଖାପାଖି 100ରୁ 200 ମହିଳା ପୁରୁଷଙ୍କ ଉପସ୍ଥିତିରେ ତାଙ୍କୁ ପୋଲିସମାନଙ୍କୁ ଆମେ ସହଯୋଗ କରିକି ତାଙ୍କୁ ଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାପରେ ଆରେଷ୍ଟ କରିବାର କିଛି ସମୟ ପରେ ପାଖାପାଖି ରାତି 12ଟାରୁ 1 ପରେ ଭିତରେ ତାଙ୍କୁ ଛଡ଼ା ଯାଇଥିଲା। ଏବଂ ଆମେ ବି ଯେହେତୁ ଯେଉଁ ସମୟରେ ଆରେଷ୍ଟ କରାହେଲା, ଆମେ ସେଇ ସମୟରେ ବି ପୋଲିସ ଅଧିକାରୀମାନଙ୍କୁ କହିଥିଲୁ, ଆପଣ କାହିଁକି ତାଙ୍କୁ ଆରେଷ୍ଟ କରୁନାହାନ୍ତି? ଯିଏ ଆମର ଅଛନ୍ତି, ଯାହା ଘରେ ଜୁଆ ଖେଳ ହେଉଛି, ସେ ତାଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି? ସେ କହିଲେ ଯେହେତୁ ସେ ମହିଳା ଅଛନ୍ତି, ମହିଳା ପୋଲିସ ଆସିଲେ ତାଙ୍କୁ ଆରେଷ୍ଟ କରିବେ। କାହିଁ ତାଙ୍କୁ ବି ଆରେଷ୍ଟ ଆଜି ପର୍ଯ୍ୟନ୍ତ ବି କଲେ ନାହିଁ। ଆଉ ତାପରେ ଆମେ ବର୍ତ୍ତମାନ ଆମେ ଆଇଆଇସିକୁ କପି ଦେଇଛୁ, ସରପଞ୍ଚକୁ ବି ଯାଇଛୁ। ଆମର ଯେହେତୁ ଆମର ଏରିଆର ମୁଖ୍ୟ, ଆମ ସେ ଏରିଆର କେଶୁରା ଗ୍ରାମର ସଭାପତି, ତାଙ୍କୁ ବି ଗୋଟେ ଆପ୍ଲିକେସନ୍ କପି ଦେଇଛୁ। ବାସୁଆଘାଇର ସରପଞ୍ଚ, ତାଙ୍କୁ ଗୋଟେ ଦେଇଛୁ। ଆଇଆଇସି ଗୋଟେ କପି ଦିଆହେଇଛି ଆଉ ଏମ୍ଏଲ୍ଏଙ୍କୁ ଗୋଟେ କପି ଦିଆହେଇଛି। ପାଖାପାଖି 3 ତାରିଖ, 3 ମାର୍ଚ୍ଚରେ ଆମେ ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଆମର ରିପ୍ଲାଏ ଆସିନାହିଁ।
ଗତ ଦିନରେ ଯେଉଁ ଜୁଆ ଖେଳ ଯେଉଁ ହେଇଥିଲା, ଏତେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ସେମାନେ ପୋଲିସ କରିଥିଲେ। ଆମକୁ ଲାଗିଥିଲା ସେଠି ଯେ ପୋଲିସ ନିଶ୍ଚିତ ଆଶୁତୋଷ ନଗର କେଶୁରାବାସୀଙ୍କୁ ଆମେ ନ୍ୟାୟ ପାଇବୁ। କିନ୍ତୁ ତାଙ୍କୁ ଆରେଷ୍ଟ କରାଗଲା। ଶହ ଶହ ମହିଳା ଥିଲେ ସେଠି, ଶହ ଶହ ଆମର ପିଲାମାନେ ବି ଥିଲେ, ଭାଇମାନେ ବି ଥିଲେ, ଯୁବପିଢ଼ି ଥିଲେ। ଆରେଷ୍ଟ କରାଗଲା, କିନ୍ତୁ ତାଙ୍କୁ ରାତି ଅଧରେ ଛାଡ଼ି ଦିଆଗଲା। କାହିଁକି ତ ଆମକୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଗଲାନି? ସେ ଯେଉଁ ଓନର୍ ଥିଲେ ତ୍ରିଭୁବନ ବାବୁ, ତାଙ୍କ ପାଇଁ କାହିଁକି ତାଙ୍କୁ ଆରେଷ୍ଟ କଲା ନାହିଁ? ଆମକୁ କହିଲା ସନ୍ଧ୍ୟା ହେଲା, ଲେଡ଼ିଜ୍ ପୋଲିସ ନାହିଁ, ଆମେ ଲେଡ଼ିଜ୍କୁ କରିବୁ ନାହିଁ ଆରେଷ୍ଟ। କିନ୍ତୁ ତା ପରବର୍ତ୍ତୀ ପୋଲିସ ଆସି ପେଟ୍ରୋଲିଂ କରିବ, ବୁଝିବ, ତାଙ୍କ ଦୁଆର ମୁହଁରେ ଠିଆ ହେବ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ କରିପାରିଲା ନାହିଁ। ଆମର ଯେଉଁ ଆଶା ଆଉ ବିଶ୍ୱାସ ଥିଲା ଆଉ ସରକାରଙ୍କ ଉପରେ ହଉ, ଆମର ଆଇନ ଶୃଙ୍ଖଳା ହଉ, ଆମେ କାହିଁ ଆଜି ମାନେ ବିଶ୍ୱାସ ହରେଇ ବସିଲୁ? ଆଜି ସିପିଙ୍କ ସାହେବଙ୍କ ପାଖକୁ ଆସୁଛୁ, କାହିଁକି ଆସିଲୁ?
ଘଟଣା ହେଇଥିଲା ଆଗରୁ ଥରେ ଆମେ ସେ ଥାନାରେ ଯାଇକରି ସବୁ ଡକୁମେଣ୍ଟସ୍ ଲେଖା ଦେଇଥିଲୁ। ଦୁଇଥର ଥାନାରେ ଯାଇକରି ଦେଲାଣୁ। ଏଇ ଯେଉଁ କ'ଣ ଏଇଟା ତ୍ରିଭୁବନ ମାହାତ, ବାପା ତାର ହେଉଛି ହେମନ୍ତ ମାହାତ। ସେ ଆମରି ଲେନ୍ ବା 2 ନମ୍ବର ରୋଡ଼ରେ ତାର ଘର। ସେଇ ଘରେ 27/2/25 ଗୁରୁବାର ଦିନ ତା ଘରେ 4:30ରୁ 5 ଭିତରେ ପୋଲିସ ରେଡ଼୍ ହେଲା। ତିନିଟା ଆମ୍ବୁଲାନ୍ସ ଆସିଥିଲା। ଏଇ ଯେଉଁ ଆପଣଙ୍କର ଇଏ PCR, ସେ ଆସିକି ଯେତେବେଳେ ସେଠି, ହଁ, ଅଛି, ଭିଡ଼ିଓ ଅଛି। ଆଉ ସେ ଆସିକିରି ଏଠୁ ପୋଲିସ ଇଏ କଲେ। ମୋତେ ଯେତେବେଳକୁ ଜେନା, ମୁଁ ଘରେ ଅଛି, ମୋ ଘର ଜଷ୍ଟ ଫ୍ରଣ୍ଟ 20-30 ଫୁଟ ମାତ୍ର ହେବ, ମୁଁ ଜାଣିନି। ସେଠୁ ଆମେ ଯାଇକି ପହଞ୍ଚିଲୁ, ପୋଲିସଙ୍କୁ ମଧ୍ୟ ସହଯୋଗ କଲୁ। ସେ ଘର ଭିତରୁ ବାହାର କଲେ। କିଏ କୁଆଡ଼େ ଲୁଚିକି ବଇଥିଲେ, କିଏ ଲାଟ୍ରିନ୍ରେ ପଇଥିଲା, କିଏ ଡେଇଁ ପଡ଼ିଛି ଛାତରୁ, କାହାର ଟାଙ୍କ ଭାଙ୍ଗିଗଲା, ଏମିତି ବହୁତ ପ୍ରକାର କାଣ୍ଡ କାରଖାନା ହେଲା। ଆମେ ସବୁ ଗୋଡ଼େଇକିରି ମାନେ ସ୍ତ୍ରୀ ପୁରୁଷ ହେଇକିରି 100-150 ଉପରେ ଲୋକ ଥିଲୁ। ସମସ୍ତେ ସହଯୋଗ କରି ତାଙ୍କୁ ସବୁ ଧରା ହେଲା।